ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲା ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ବୁଗୁଡ଼ା ବ୍ଲକରେ ରହିଥିବା ବୃଦ୍ଧଖୋଲ ଶୈବପୀଠ ଏବଂ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି ବୃଦ୍ଧଖୋଲ ଶୈବପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ। ତେବେ ଆସନ୍ତୁ ମୋ ସହିତ ଆଜି ଦେଖିବା ବୁଗୁଡ଼ାରେ ରହିଥିବା ବୃଦ୍ଧଖୋଲ ଶୈବପୀଠ। ତେବେ ଶେଷରେ ଗୋଟିଏ କଥା କହିବି, ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ତେବେ ଆସନ୍ତୁ ମୋ ସହିତ ଯିବା ବୃଦ୍ଧଖୋଲ।
ମୋ ନାଁ ସନ୍ଧ୍ୟାରାଣୀ ସାହୁ। ଆମେ ଜଗନ୍ନାଥ ପ୍ରସାଦରୁ ଆସିଥିଲୁ ବୁଲିବା ପାଇଁ। ବୃଦ୍ଧଖୋଲ ଏମିତି ଗୋଟେ ନିଆରା ଦେଖିବା ପାଇଁ ଆମେ ତ ଆସିନଥିଲୁ କେବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ବହୁତ ହି ଖୁସି ଲାଗୁଛି ଦେଖିବା ପାଇଁ। ବହୁତ ହି ଶାନ୍ତ ପରିବେଶ, ସୁନ୍ଦର ସୁନ୍ଦର ଜିନିଷ ଅଛି, ପାଣି, ଝରଣା, ପାହାଡ଼ ସବୁ ବହୁତ ଭଲ ଲାଗୁଛି। ଏଇଟା ନିଆରା, ଶୀତ ଦିନ ଦେଖିବା ପାଇଁ ତ ବହୁତ ହି ଭଲ ଲାଗୁଛି।
ତେବେ ଆପଣମାନେ ଦେଖୁଛନ୍ତି ଏହି ବୃଦ୍ଧଖୋଲର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଏହି ବୃଦ୍ଧଖୋଲ ଏକ ନିଆରା ପରିବେଶ କହିଲେ କିଛି ଭୁଲ ହେବ ନାହିଁ। ଯଦି ଶୀତ ଋତୁରେ ଆପଣ ଆପଣମାନଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ପରିବାର ସହିତ କୌଣସି ଦର୍ଶନୀୟ ସ୍ଥାନ କିମ୍ବା ବଣଭୋଜି ପାଇଁ ବି ଯିବା ପାଇଁ ଇଚ୍ଛା କରନ୍ତି, ତେବେ ନିଶ୍ଚିତ ଭାବେ ବୃଦ୍ଧଖୋଲ ଆସନ୍ତୁ।
ଯେତେ ପର୍ଯ୍ୟଟନ କ୍ଷେତ୍ର ରହିଛି, ସବୁଠାରୁ ଏକ ନିଆରା, କାରଣ ଏଠାକାର ପ୍ରାକୃତିକ ପରିବେଶ ଏକ ଶାନ୍ତ ପରିବେଶ। ବିଶେଷ କରି ଏଠାରେ ପଞ୍ଚ ମହାଲିଙ୍ଗକୁ ପୂଜା କରାଯାଏ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନିଜର ମତାମତ ଦେବେ। ରହୁଛି, ନମସ୍କାର।